ସମସ୍ତଙ୍କୁ ନମସ୍କାର। ମୋ ନାଁ ଦେବା। ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପୂର୍ବତନ ଭୁବନେଶ୍ୱରର ସଭାପତି ଥିଲି। ବର୍ତ୍ତମାନ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛି। ଆଉ ଆଜି ଆପଣ ଦେଖିପାରୁଥିବେ, ଆମର କାର୍ଯ୍ୟକ୍ରମ ଚାଲିଛି ପୁଣି ଥରେ ମୋଦି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଆଜି ସାରା ବିଶ୍ୱରେ ଯେଉଁଭଳି ଭାବରେ ସେ ଭାରତକୁ କୀର୍ତ୍ତିମାନ କରିଛନ୍ତି, ଗୌରବାନ୍ୱିତ କରିଛନ୍ତି, ସାରା ବିଶ୍ୱରେ ବିଶ୍ୱଗୁରୁ ହେବା ଜାଗାରେ ଆମେ ବହୁତ ମାତ୍ରା ଆଗେଇ ଚାଲିଛେ। ତେଣୁ ଆଗରୁ ବହୁତ ବଡ଼ ଗର୍ବର କଥା। ବିଗତ ଦିନରେ ଦେଶର ଯେଉଁ ଆଶା ଆକାଂକ୍ଷା ଥିଲା କାଶ୍ମୀରକୁ ନେଇ, 370 କି ରାମ ମନ୍ଦିର ଇସ୍ୟୁ, ଆମେମାନେ ସମସ୍ତେ ଦେଖିଲେ କୋଉଭଳି ଭାବେ ସୁନ୍ଦର ଭାବେ ସମାଧାନ କଲେ ରାମ ମନ୍ଦିର ଇସ୍ୟୁ, 500 ବର୍ଷର ଇସ୍ୟୁ। ତେଣୁ ସମ୍ପୂର୍ଣ୍ଣ ରୂପେ ମୋଦିଜୀ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରୁଛନ୍ତି, ସାରା ଭାରତୀୟଙ୍କୁ ଗର୍ବିତ କରୁଛନ୍ତି। ସେଥିପାଇଁ ତାଙ୍କର 10 ବର୍ଷ ବିଗତରେ ଯେଉଁ କାର୍ଯ୍ୟକ୍ରମ ସବୁ ଥିଲା, ସେ ବିଷୟରେ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ପ୍ରୟାସ କରୁଛୁ ଏବଂ ଆୱାରନେସ୍ କରୁଛୁ। ଆଉ ଆମେ ଆଶା କରୁଛୁ ଆଗାମୀ ଭବିଷ୍ୟତରେ ମୋଦି ସରକାର ଓଡ଼ିଶାରେ ଆସନ୍ତୁ, ସେଥିପାଇଁ ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ସରକାର ହଉ, ସେଥିପାଇଁ ପ୍ରୟାସ କରୁଛୁ। ଆମେ 8 ନମ୍ବର, 7 ନମ୍ବର ୱାର୍ଡ ପୁରା ସେକେଣ୍ଡ ଫେଜ୍ରୁ ପୁରା ବୁଲି, ରେସିଡେନ୍ସିଆଲ ଏରିଆ ବୁଲି, ମାର୍କେଟ ଆସି ଆମେ ଆସି ନୀଳାଦ୍ରି ବିହାରରେ ପହଞ୍ଚିଛୁ। ତେଣୁ ଏବେ ଆମର ସମାପ୍ତ ହେଲା। ଆମ ସହିତ ଅଛନ୍ତି ଆମ କର୍ପୋରେଟର ମହିଳା ଯଶୋଧରା ଭଉଣୀ ଅଛନ୍ତି, ଯିଏକି ସମ୍ପୂର୍ଣ୍ଣ ରୂପେ ଏରିଆ ନେତୃତ୍ୱ ନେଉଛନ୍ତି ଏବଂ ବହୁତ ଡେଭଲପମେଣ୍ଟ କାମ ଚାଲିଛି। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟା ଲୋକମାନଙ୍କ ମଧ୍ୟ ଆମକୁ ସପୋର୍ଟ ଅଛି। ଆଉ ଆମେ ବୁଲିକି ଆଜି ଜନସାଧାରଣଙ୍କୁ ସଚେତନ କରାଉଛୁ। ଗୋଟେ ସରକାର ଦୀର୍ଘ 25 ବର୍ଷ ହେଲା ଅଛି, ତେଣୁ ଏଥିରେ ଲୋକମାନେ ବିଶେଷ ଭାବରେ ସମ୍ପୂର୍ଣ୍ଣ ଭାବେ ଜାଣିଗଲେଣି। ତେଣୁ ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସରକାର କରିବ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ଯଶୋଧରା ପ୍ରଧାନ, ଶୈଳଶ୍ରୀ ବିହାର ୱାର୍ଡ ନମ୍ବର 7ର କର୍ପୋରେଟର। ଆମ ଗହଣରେ ଅଛନ୍ତି ବାପି ଭାଇ, ଯିଏକି ଆଜି ତାଙ୍କର ପଦଯାତ୍ରା ବା ଜନସମ୍ପର୍କ ଆରମ୍ଭ କରିଛନ୍ତି। ବହୁତ ଖୁସିର କଥା ଯେ ଉତ୍ତର ଭୁବନେଶ୍ୱରର ମଙ୍ଗ ଧରିବାକୁ ଯାଉଛନ୍ତି। ତ ଏଇଟା ଆମେ ନିଶ୍ଚିନ୍ତ ରୂପରେ ତାଙ୍କୁ ସହଯୋଗ କରିବୁ। ନିଶ୍ଚିନ୍ତ ରୂପରେ ଆମେ ଦେଖନ୍ତୁ, ଆମର ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କେତେକ ବହୁତ ଗୁଡ଼ିଏ ଭଲ କାମ କରି ଓଡ଼ିଶାର ହଉ, ଭାରତର ହଉ, ନାମ ରଖିଛନ୍ତି। ଠିକ୍ ସେହିପରି ଓଡ଼ିଶାରେ ଯେମିତି ଆମେ ଯଦି ସୁରକ୍ଷିତ ରହିବାକୁ ଚାହୁଁଛନ୍ତି, ତେବେ ମୋଦିଙ୍କୁ ଆଣିବାକୁ ପଡ଼ିବ। ତାହେଲେ ପୁଣି ଥରେ ମୋଦି, ନିଶ୍ଚିନ୍ତ ରୂପରେ ମୋଦି। ଧନ୍ୟବାଦ। ନିଶ୍ଚିନ୍ତ ରୂପରେ ଦେଖନ୍ତୁ, ଦବଦବା ରହିଲେ ସୁଦ୍ଧା ବି ବାପି ଭାଇ ଆସିଲେଣି ମାନେ ନିଶ୍ଚିନ୍ତ ରୂପରେ ରହିବ। ଡର ତ ପଶିଲାଣି ଲୋକମାନଙ୍କର। ଏଇ ଡରକୁ ଆମେ ଆହୁରି ଡରକୁ ଡର ଆହୁରି ତାଙ୍କୁ ଡର ଭୟଭୀତ କରିବୁ। ଆଜି ଗୋଟେ ଛୋଟ ସମ୍ପର୍କରୁ ଦେଖିପାରୁଥିବେ କେତେ ଲୋକ ତାଙ୍କର କେତେ ରହିଛି। ତେଣୁକରି ଏଇଥିରୁ ଆମେ ନିଶ୍ଚିନ୍ତ ଭାବରେ ଭାବିବା ଯେ ଉତ୍ତର ଭୁବନେଶ୍ୱରରେ କେବଳ ବାପି ଭାଇ।